ଆଉ ନାହିଁ ଦୟା ଧର୍ମ, କାମ ଦେବନି ବାହାନା। ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମ ଖିଲାପକାରୀଙ୍କ ବିରୋଧରେ କଠୋର ହେଲା ପରିବହନ ବିଭାଗ। ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏନେଇ ଚିଠି ଲେଖିଛନ୍ତି ଟ୍ରାନ୍ସପୋର୍ଟ କମିଶନର। ଲାଗୁ କର ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ, 3 ମାସ ଯାଏଁ ଅସ୍ଥାୟୀ ଭାବେ ରଦ୍ଦ ହେବ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ। ଆଇନ ଉଲ୍ଲଂଘନ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ଏହାକୁ ନେଇ ଆଲୋଚନା, ନିୟମ ଭାଙ୍ଗିଲେ ଡିଏଲ୍ ବାତିଲ। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଏଥର ଲଗାମ ଲାଗିବ ଏବଂ ଧାର୍ଯ୍ୟ ନିୟମଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା ମଧ୍ୟ ମହଙ୍ଗା ପଡ଼ିବ। ତା ସହିତ ଓଭରଲୋଡ୍ କରୁଛନ୍ତି ଯେଉଁମାନେ କିମ୍ବା ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା ଉପରେ ମଧ୍ୟ ରୋକ। ତା ସହିତ ଆଉ କେତେ ଗୁଡ଼ିଏ ନିୟମ ମଧ୍ୟ ଅଛି। ରେଡ୍ ଲାଇଟ୍ ଉଲ୍ଲଂଘନ, ରଙ୍ଗ ରୁଟ୍ରେ ଡ୍ରାଇଭ୍ କଲେ ଡିଏଲ୍କୁ ରଦ୍ଦ କରାଯିବ। ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି କରୁଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଏବଂ ସୁପ୍ରିମକୋର୍ଟ କମିଟି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ରିପୋର୍ଟ ଆସିଥିଲା, ସେଇ ରିପୋର୍ଟକୁ ହିଁ କାର୍ଯ୍ୟକାରୀ କରିବା ନେଇ ବର୍ତ୍ତମାନ ନିର୍ଦ୍ଦେଶ ହୋଇସାରିଛି ଏବଂ ନିୟମ ଯଦି ଭାଙ୍ଗୁଛନ୍ତି ତାହେଲେ ଡିଏଲ୍ ବାତିଲ ହେବ। ବେପରୁଆ ଗାଡ଼ି ଚାଳନା ଉପରେ ମଧ୍ୟ ଗୋଟେ ପ୍ରକାର ଲଗାମ ଲାଗିପାରିବ। ଏଣିକି ଯଦି ଟ୍ରାଫିକ ସମ୍ପର୍କିତ ଯେଉଁ ନିୟମ ଆପଣ ଭାଙ୍ଗୁଛନ୍ତି ତାହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ, ତା ପୁଣି 3 ମାସ ଯାଏ ଅସ୍ଥାୟୀ ଭାବେ ରଦ୍ଦ ହେବ ଏଇ ଡ୍ରାଇଭିଂ ଲାଇସେନ୍ସ। ଅଧିକ ଆଲୋଚନା କରିବା, ପୂର୍ବତନ ଆରଟିଓ ବ୍ରଜକିଶୋର ଶତପଥୀ ଅଛନ୍ତି ଆମ ସହିତ ଏବଂ ସଡ଼କ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଅଛନ୍ତି ଆମ ସହିତ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ବର୍ତ୍ତମାନ ଯେଉଁ ନୂଆ ନିୟମ ଏବଂ ନୂଆ ନିର୍ଦ୍ଦେଶ, ନୂଆ ନିୟମ ତ କହିପାରିବା ନାହିଁ, ନୂଆ ନିର୍ଦ୍ଦେଶ କରାଯାଇଛି ସୁପ୍ରିମକୋର୍ଟ କମିଟି ଦ୍ୱାରା ଗଠିତ ଯେଉଁ ରିପୋର୍ଟ ଦିଆଯାଇଥିଲା ତାକୁ କାର୍ଯ୍ୟକାରୀ କରିବା ନେଇ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଇ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଏଇଟା ଆଗରୁ ବି ଦିଆଯାଇଥିଲା। 2020 ମସିହା ଡିସେମ୍ବର ମାସରେ ପରିବହନ ସଚିବ ବି ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ। 22 ଡିସେମ୍ବର 2020, 25 ଡିସେମ୍ବର 2020, ଏଇଠି ଦୁଇଟା ସର୍କୁଲାର ହେଇଛି। ଏବଂ 2019 ମସିହାରେ Supreme Court Committee on Road Safety Chief ସେକ୍ରେଟାରୀଙ୍କୁ ଯେଉଁ ଚିଠି ଲେଖିଥିଲେ, ସେ ଚିଠିରେ କ୍ଲିୟର କଟ୍ ସେ କହିଥିଲେ ଯେ ଏଇ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କାଲି ଯେଉଁ ସର୍କୁଲାର ହେଇଛି ସେଟା ଗୋଟେ old wine in a new bottle, କାରଣ ଏଇଟା ଆଗରୁ ପ୍ରଚଳିତ ଅଛି। ଆପଣ ସେ ସର୍କୁଲାର ଦେଖନ୍ତୁ, ସର୍କୁଲାରରେ ଗୋଟେ ଜାଗାରେ କହୁଛି ଶେଷ ପାରାଗ୍ରାଫରେ ଯେ ଯେହେତୁ 40,000 ଉଲ୍ଲଂଘନକାରୀ ଅଛନ୍ତି, କିନ୍ତୁ ଡିଏଲ୍ କ୍ୟାନସଲେସନ୍ ହେଇଛି 10%। ଡିଏଲ୍ କ୍ୟାନସଲେସନ୍ କରିବ କିଏ? ଯେଉଁ ଅଧିକାରୀମାନେ ଡିଟେକ୍ସନ୍ କରିବେ, ଯେଉଁ ଅଧିକାରୀମାନେ ଭାୟୋଲେସନ୍ ଡିଟେକ୍ଟ କରିବେ, ସେମାନଙ୍କୁ ଆଗରୁ ସର୍କୁଲାର ଦିଆଯାଇଛି। ଏବଂ ସର୍କୁଲାରରେ ବାରମ୍ବାର କୁହାଯାଇଥିଲା, ଯେଉଁଟା ପରିବହନ ସଚିବ ଆଗରୁ ସର୍କୁଲାର କରିଥିଲେ, ସେଥିରେ କହିଥିଲେ ପ୍ରତି ମାସ 10 ତାରିଖ ସୁଦ୍ଧା ପରିବହନ ବିଭାଗ ୱେବସାଇଟ୍ରେ ଏ ସମ୍ପର୍କରେ ଡିଟେଲ ତଥ୍ୟ ଦେବା ପାଇଁ। ଯଦି ଆଗରୁ ଏ ସର୍କୁଲାର ଥିଲା, ଯେଉଁମାନେ ଆଇନ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଡିଏଲ୍କୁ ସସ୍ପେନସନ୍ କରିବା, ସେସବୁ କାମ କରିବାକୁ କିଏ ମନା କରିଥିଲା ପରିବହନ ବିଭାଗକୁ, ପୋଲିସ ବିଭାଗକୁ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭୁବନେଶ୍ୱରରେ ଯେଉଁମାନେ ଟ୍ରାଫିକ୍ ଅଫେନ୍ସ ଭାୟୋଲେଟର, ସେମାନଙ୍କ ଠାରୁ ଯାଉ ଭିସିଆର୍ କରାଯାଇଛି, ଭେହିକିଲ୍ ଚେକ୍ ରିପୋର୍ଟ, ଆପଣଙ୍କର ଯେଉଁ ଇ ଚାଲାଣ, ସେଥିରେ 5 କୋଟି ଟଙ୍କା ନୂଆ କମିଶନର ଆସିଲା ପରେ ବାକିଆ ଥିବା ଜଣାପଡ଼ୁଛି। କାରଣ ଆମେ ଗୋଟେ ଲୋକକୁ ଯେତେବେଳେ ଇ ଚାଲାଣ କଲୁ କି ଭିସିଆର୍ କଲୁ, ସେ ଲୋକଟି କ'ଣ କ'ଣ ଅଫେନ୍ସ କରିଛି, କ'ଣ ଫାଇନ୍ ଦେବା କଥା, ତାର ବ୍ୟବସ୍ଥା କରିକି ଆମେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଖକୁ ପଠାଇଦେବା କଥା। ଯେଉଁମାନେ ଆଇନ ଉଲ୍ଲଂଘନ କଲେ, ଯେଉଁମାନଙ୍କୁ ଆମେ ସେଠି ଗୋଟେ କହିଲା ଆପଣଙ୍କ ସେକ୍ସନ 19 ଆଣ୍ଡ ସେକ୍ସନ 20, ସେଠି କ୍ଲିଅର କଟ୍ କହୁଛି ଯେ ଆପଣ ଯେଉଁମାନଙ୍କର ଲାଇସେନ୍ସ ସସ୍ପେଣ୍ଡ କରିବେ 3 ମାସ ପାଇଁ, ସେଠି ଆପଣ ଗୋଟେ ଅପରଚ୍ୟୁନିଟି ଦେବେ। କ୍ଲଜ୍ 3 ଆଣ୍ଡ 4ରେ କହୁଛି ଅପରଚ୍ୟୁନିଟି। ବିନା ଅପରଚ୍ୟୁନିଟିରେ ଗୋଟେ ଲୋକର ଡ୍ରାଇଭିଂ ଲାଇସେନ୍ସକୁ ଆପଣ ସସ୍ପେଣ୍ଡ କରିପାରିବେ ନାହିଁ। ନୂଆ ମୋଟର ଭେହିକିଲ ଆଇନ ଆସିଲା ଯେତେବେଳେ 2019 ମସିହାରେ, ନୂଆ ବ୍ୟବସ୍ଥା ଆସିଛି ସଡ଼କ ସୁରକ୍ଷା।
କିନ୍ତୁ Supreme Court Committee on Road Safety ସେଇଟା କାର୍ଯ୍ୟକାରୀ ହେଉଛି 2015-16 ମସିହାରୁ।
ଆଜ୍ଞା।
କିନ୍ତୁ ନୂଆ ଆଇନ ଆସିଲା ପରେ ଆଇନରେ ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ କାର୍ଯ୍ୟକାରୀ ହେବା କଥା। ଯେଉଁମାନେ ଆପଣ ଦେଖନ୍ତୁ, ସେଇଠି ସର୍କୁଲାରରେ ଆଉ ଗୋଟେ ଜାଗାରେ କହୁଛି ଯେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଯୋଗୁଁ 72% ଲୋକଙ୍କର ଦୁର୍ଘଟଣା ହେଉଛି, 72% ଲୋକମାନଙ୍କର ବେଶୀ ଦୁର୍ଘଟଣା ସଂଘଟିତ ହେଉଛି। ତା ଛଡ଼ା ଆମ ରାଜ୍ୟରେ ଆମେ ଥିଲୁ 2019 ମସିହାରେ 14ତମ ସ୍ଥାନରେ, 2020 ମସିହାରେ ଆମେ ଆସି ପହଞ୍ଚିଲୁ 12ତମ ସ୍ଥାନରେ। ଆମେ ବର୍ତ୍ତମାନ 2021ରେ ଏଇ ଯେଉଁ 6 ମାସ ଭିତରେ ଆମେ ଆସିକିରି 10 ନମ୍ବର ସ୍ଥାନରେ ପହଞ୍ଚିଗଲୁଣି। କାରଣ Supreme Court Committee on Road Safety ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ କହିଛି ଯେ ଦୁର୍ଘଟଣାର ହାରକୁ 50% କମାଇବା ପାଇଁ। କିନ୍ତୁ ଆମେ କ'ଣ କରୁଛୁ? ଦୁର୍ଘଟଣା ହାର ଆମ ରାଜ୍ୟରେ କମୁନି, କିନ୍ତୁ ଜାତୀୟ ହାରରେ ଯେଉଁ ଅବସ୍ଥା, ଆମେ ଦିନକୁ ଦିନ ଉପରକୁ ଯିବାକୁ ପଡ଼ୁଛି। କାରଣ ଏଇଠି ଯେଉଁମାନେ ସସ୍ପେନସନ୍ କରିବା କଥା ସେମାନେ ସସ୍ପେନସନ୍ କଲେ ନାହିଁ। କାରଣ ସସ୍ପେନସନ୍ ନ କରିବା ଦ୍ୱାରା
ଠିକ ଅଛି, ନିୟମର ସଠିକ ଢଙ୍ଗରେ କାର୍ଯ୍ୟକାରୀ ହୋଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାଫଳରେ କି ଏମିତି ବ୍ୟବସ୍ଥା ଆମକୁ ପୁଣି ଥରେ ଫେସ୍ କରିବାକୁ ପଡୁଛି ବୋଲି ଆପଣ କହୁଛନ୍ତି।
ପୁଣି ଗୋଟେ ଆଡିସନାଲ ସର୍କୁଲାର, ଇଏ ସର୍କୁଲାର ନୂଆ ମୋଟର ଭେହିକିଲ ଆଇନ ଆସିଲା ପରେ ପରିବହନ କମିଶନର ଦେଇଥିଲେ, ପରିବହନ ସଚିବ ଦେଇଥିଲେ ଏବଂ ଡିଜି ପୋଲିସ ବି ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଦେଇଛି। ବିଭିନ୍ନ ସମୟରେ କେବଳ ସର୍କୁଲାର କରାଯାଉଛି, ସର୍କୁଲାର ଗୁଡ଼ାକ ସବୁ ଅଳିଆ ଗଦାକୁ ଯାଉଛି। କାରଣ ଯେଉଁମାନେ ଗ୍ରାଉଣ୍ଡରେ କାମ କରିବା କଥା, ରିଏଲିଟି ଦେଖିବା କଥା, ଯେଉଁ ଅଧିକାରୀମାନେ ସର୍କୁଲାରର କଣ୍ଡିସନକୁ ଭାୟୋଲେଟ୍ କରିଛନ୍ତି ଡିଏଲ୍।
ନିହାତି ସେ ସବୁର ଉତ୍ତର ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ନନ୍ଦ, ବ୍ରଜକିଶୋର ଶତପଥୀ ତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଠାରୁ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ନିୟମ ଅଛି, ନିୟମର କାର୍ଯ୍ୟକାରିତା କାହିଁକି ନାହିଁ? ଖାଲି ସର୍କୁଲାର ପରେ ସର୍କୁଲାର କାହିଁକି?
ଦେଖନ୍ତୁ, ନିୟମ କାର୍ଯ୍ୟକାରୀ ହେଇପାରିନି କିଛି କାଂଶରେ, ଏଇଟା ସତ୍ୟ। ଏଇ ନିୟମଟା କଡ଼ାକଡ଼ି ପାଳନ ହେବାର ଆବଶ୍ୟକତା ଅଛି। ଆମ ରାଜ୍ୟର ରୋଡ଼ ସେଫ୍ଟି କଣ୍ଡିସନକୁ ଦେଖିବା ଦ୍ୱାରା ଆମ ରାଜ୍ୟରେ କ'ଣ ହେଉଛି, ଏଇ ନିୟମ କେବଳ ପାଳନ ନ ହେବା ଦ୍ୱାରା ନୁହେଁ, ବିଭିନ୍ନ କାରଣ ଯୋଗୁଁ ଆମ ରାଜ୍ୟରେ ଦୁର୍ଘଟଣା ହାର ହ୍ରାସ ପାଉନାହିଁ। ତେଣୁ ଏଇଟା ଗୋଟେ ପଏଣ୍ଟ, ଯେଉଁ ସୁପ୍ରିମକୋର୍ଟ କମିଟି ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି 5-7ଟା ପଏଣ୍ଟରେ, ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କଲେ ତାର ଗୋଟେ ଡେଟରେଣ୍ଟ ଆକ୍ସନ୍ ନିଶ୍ଚୟ ପଡ଼ିବ ଲୋକଙ୍କ ଉପରେ। ଜଣଙ୍କର 3 ମାସ ପାଇଁ ସସ୍ପେଣ୍ଡ ହେଲେ ସେ ନିଶ୍ଚୟ ଭୟ କରିବ ଆଉ ଥରେ ଗାଡ଼ିକୁ ନେବା ପାଇଁ। ତେଣୁ ଏଇ ଯେଉଁ ସର୍କୁଲାରଟା ଦିଆହେଇଛି, ଏଇଟା ଯେହେତୁ ପୂର୍ବର ସର୍କୁଲାର ଗୁଡ଼ିକ ଠିକ୍ ଭାବରେ ପାଳନ ହେଇପାରିନାହିଁ କୌଣସି କାରଣରୁ, ତେଣୁ ସେଟାକୁ ଆଉ ଥରେ ମାନେ ସେ ପାଳନ ତାକୁ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ଆଉ ଥରେ ଗୋଟେ ସର୍କୁଲାର କରାହେଇଛି।
ଆମେ ଏଥର ଏକ୍ସପେକ୍ଟ କରିବା କି ଏ ସର୍କୁଲାର ପାଳନ ହେବ ନା ପୁଣି ଥରେ ଢିଲାପଣ ଦେଖିବାକୁ ମିଳିବ?
ମୋ ହିସାବରେ ଏଇ ସର୍କୁଲାର ପାଇଲା ପରେ ସମସ୍ତେ ଆମେ ତ ଆଶା କରିବା ନିଶ୍ଚିତ ଯେ ଏଇଟା ପାଳନ ହେବ ବୋଲି। ଏଇଟା ପାଳନ କରିକି ଏମାନେ ମନ୍ଥଲି ରିପୋର୍ଟ ଦେଲେ, ସେଟା ତର୍ଜମା ହେଲେ ଯେଉଁମାନେ ପାଳନ କରୁନାହାନ୍ତି ତାଙ୍କୁ ଆଉ ଥରେ ନିର୍ଦ୍ଦେଶ ଦିଆଯିବ ତମେ ପାଳନ କର ବୋଲି। ଏଇ ଟାଇପ୍ର ସର୍କୁଲାର ମଝିରେ ମଝିରେ ତାକୁ ଦେବାର ଆବଶ୍ୟକତା ଅଛି ଏବଂ ତାକୁ ରିମାଇଣ୍ଡ କରିବାର ଆବଶ୍ୟକତା ଅଛି। ଏଇ ଯେଉଁ କାମଟା ହେଇପାରୁନି ତାକୁ କେମିତି କରାଯିବ ତାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ଆଚ୍ଛା ଶ୍ରୀଯୁକ୍ତ ଶତପଥୀ, ଗୋଟେ କଥା କହିଲେ, ଯଦି ନିୟମ କାର୍ଯ୍ୟକାରୀ ହେଇପାରୁନି ତା ପଛରେ କଣ କାରଣ ରହୁଛି?
ସେଥିପାଇଁ ଆମେ ଆଶା କରିବା ଏଇ ଯେଉଁ ସର୍କୁଲାର ଦିଆହେଇଛି ଆଉ ଥରେ ସେଇଟାକୁ।
ଅପାରଗତା କାରଣ ରହୁଛି ନା ଜାଣିଶୁଣି ଖାମଖିଆଲି ମନୋଭାବ ଗୋଟେ କାରଣ ରହୁଛି?
ନାଇଁ, ଖାମଖିଆଲି ମନୋଭାବ କହିବା ଠିକ୍ ନାହିଁ। ତାଙ୍କର ଗୋଟେ ଟାର୍ଗେଟ ବି ରହୁଛି। ଆଉ ଗୋଟେ କାରଣ ହେଲା ଲୋକବଳ, ଯେତିକି ସଂଖ୍ୟାରେ ଆମର ଆକ୍ସନ୍ ନେବାର ଆବଶ୍ୟକତା ଅଛି ତା ପାଇଁ ଯେତିକି ଲୋକ ସମ୍ବଳ ଦରକାର ସେତିକିର ହୁଏତ କିଛି କମ୍ ରହିଯାଇଛି, ଯେଉଁଥିପାଇଁ କରାଯାଇ ପାରୁନି।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ମତ କଣ?
ଶୁଣନ୍ତୁ, କଥା ହେଉଛି ଯେଉଁମାନେ ବାରମ୍ବାର ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ଅଭ୍ୟାସଗତ ଉଲ୍ଲଂଘନକାରୀ, ସେମାନଙ୍କ ବିରୁଦ୍ଧରେ ମୋଟର ଭେହିକିଲ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯେଉଁଠି ଉଲ୍ଲଂଘନ କଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ସିଷ୍ଟମ ଭିତରେ ଜଣାପଡ଼ିଯାଉଛି ଗାଡ଼ିର ଡ୍ରାଇଭର କିଏ, ଗାଡ଼ିର ଓନର କିଏ, ଗାଡ଼ିର କାଗଜପତ୍ର। ବାହନ ୱେବସାଇଟ୍ରେ ସାଙ୍ଗେ ସାଙ୍ଗେ ଲିଙ୍କଅପ୍ କରାଯାଇଛି ପୋଲିସ ବାଲାଙ୍କ ସହିତ, ପରିବହନ ବିଭାଗ ସହିତ।
ଆଜ୍ଞା।
ଆଉ ଆଗରୁ ଯେଉଁଭଳି ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। ସାଙ୍ଗେ ସାଙ୍ଗେ ଡିଏଲ୍କୁ ଫରୱାର୍ଡ଼ କରିବା, ଡିଏଲ୍କୁ ସସ୍ପେଣ୍ଡ କରିବା, ଯେଉଁମାନେ ଉଲ୍ଲଂଘନକାରୀ, ଯିଏ ଉଲ୍ଲଂଘନ କଲା ସେ ଜୋରିମାନା ଦେବନି, ତାର ଡିଏଲ୍ ସସ୍ପେଣ୍ଡ ହେବନି, କେବଳ ଆମେ ଗୋଟେ ଚାଲାଣ କରିଦେଲୁ। ଚାଲାଣ କରିଦେଲେ ଲୋକଟି ସଚେତନ ହେଉନାହାନ୍ତି।
ଆଉ ଏହାଦ୍ୱାରା କ'ଣ ହେଇଛି, ବାରମ୍ବାର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2014 ମସିହାରେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ 70,000 ଏମିତି ଭେହିକିଲ୍ ଚେକ୍ ରିପୋର୍ଟକୁ ବାର୍ଡ ବାଇ ଲିମିଟେସନରେ ପୁରାପୁରି ବାଜ୍ୟାପ୍ତ କରିଦେଲେ। ସେତେବେଳେ ସେ କ୍ଲିଅର କଟ୍ କହିଛନ୍ତି ଯେ ଯେଉଁ ଭିସି ହେବ ଭେହିକିଲ୍ ଚାଲାଣ ରିପୋର୍ଟ କି ଭେହିକିଲ୍ ଚାଲାଣ, ସେଗୁଡ଼ାକ ପୋଲିସ ଯିଏ କରିବ ସେ 15 ଦିନ ଭିତରେ କନସର୍ଣ୍ଣ ଅଥରିଟିକି ତାକୁ ଫରୱାର୍ଡ଼ କରିବ ଏବଂ କନସର୍ଣ୍ଣ ଅଥରିଟି ଆଞ୍ଚଳିକ ପରିବହନ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ଯେଉଁଠି ଜିଲ୍ଲାର SDJM court ଅଛି ବା MA motor vehicle court ଅଛି, ସେଠି ସେଗୁଡ଼ାକୁ ଫରୱାର୍ଡ଼ କରିବେ 15 ଦିନ ଭିତରେ। କିନ୍ତୁ କ'ଣ ହେଉଛି, ସ୍ଥଳ ବିଶେଷରେ ଯେଉଁ ଯେଉଁ ଜାଗାରେ ଚାଲାଣ ହେଉଛି, ସେ ଚାଲାଣ ହେଲା ପରେ ଅଫେଣ୍ଡରମାନଙ୍କ ପାଖକୁ କେବଳ ମେସେଜ ଚାଲିଗଲା, କିନ୍ତୁ ଅଫେଣ୍ଡର ମାନେ ପଇସା ଦେଲେ ନାହିଁ, ତାଙ୍କ ଡିଏଲ୍କୁ ସସ୍ପେନସନ୍ କଲା ନାହିଁ, କଲାଗଲା ନାହିଁ। ଯେଉଁମାନେ ବାରମ୍ବାର ଟ୍ରାଫିକକୁ ଭାୟୋଲେଟ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି। କାର୍ଯ୍ୟାନୁଷ୍ଠାନ କରିବାକୁ କିଏ ମନା କରିଛି? କାର୍ଯ୍ୟାନୁଷ୍ଠାନ ତ କରିବା କଥା ପୋଲିସ ବିଭାଗ, ପରିବହନ ବିଭାଗ। ପୋଲିସ ବିଭାଗ କାର୍ଯ୍ୟାନୁଷ୍ଠାନ କରିବେ ନାହିଁ, ପୋଲିସ ବିଭାଗ ପରିବହନ ବିଭାଗକୁ ପଠେଇବେ ନାହିଁ। ପରିବହନ ବିଭାଗକୁ ଯେତେବେଳେ ନ ପଠେଇବେ, ସେତେବେଳେ ଡିଏଲ୍ ସସ୍ପେଣ୍ଡ ହେଇପାରିବନି। କାରଣ ଯିଏ ଗ୍ରାଣ୍ଟିଂ ଅଥରିଟି, ତାରି ପାୱାର ଅଛି ସସ୍ପେନସନ୍ କରିବା ପାଇଁ। କିନ୍ତୁ କ'ଣ ହେଉଛି କି ଆମର ଆମେ ବିଭିନ୍ନ ସମୟରେ ସର୍କୁଲାର କରୁଛୁ, ସର୍କୁଲାର କଲାବେଳେ ଆମେ ଏସେନ୍ସ ଅଫ୍ the act ଦେଖୁନାହୁଁ। କାରଣ ମୋଟର ଭେହିକିଲ୍ ଆଇନରେ ଯାହା ପ୍ରାବଧାନ ଅଛି, ସେ ପ୍ରାବଧାନ ଦେଖିକିରି ସର୍କୁଲାର କରିବା କଥା। ଆମେ ଗୋଟେ ଲୋକକୁ ଆମେ କହିବୁ ଯେ ତୁ ତୋର ଡିଏଲ୍ଟାକୁ ସସ୍ପେଣ୍ଡ କରିଦେବୁ, କିନ୍ତୁ ସେଠି ସବୁଠି କହିଲା, ବିଭିନ୍ନ ଜଜମେଣ୍ଟ ଅଛି ସୁପ୍ରିମକୋର୍ଟର, ହାଇକୋର୍ଟର ଯେ ରିଜନେବୁଲ ଅପରଚ୍ୟୁନିଟି। ସେଠି ସେକ୍ସନ 19 କ୍ଲଜ୍ 4ରେ କହୁଛି ରିଜନେବୁଲ ଅପରଚ୍ୟୁନିଟି ଦେବା କଥା। ଯେଉଁମାନଙ୍କୁ ଆପଣ ଧଇଲେ, ସେମାନଙ୍କୁ ଆପଣ ନୋଟିସ୍ କରନ୍ତୁ ଏବଂ ରିଜନେବୁଲ ଅପରଚ୍ୟୁନିଟି ବି ତାଙ୍କଠାରୁ ଗ୍ରହଣ କରନ୍ତୁ, ଗ୍ରହଣ କରିକିରି ସସ୍ପେନସନ୍ କରନ୍ତୁ। ତା ଛଡ଼ା ପୋଲିସ ବିଭାଗ, ପରିବହନ ବିଭାଗ ଭିତରେ ସମନ୍ୱୟର ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ସୁପ୍ରିମ ନୂଆ ଆଇନ ଆସିଲା ପରେ ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟି କମିଟି ଛଡ଼ା ପ୍ରତି ଜିଲ୍ଲାରେ ତିନି ତିନିଟା କମିଟି କାମ କରୁଛି। ପାର୍ଲାମେଣ୍ଟର ଯିଏ ସର୍ବବରିଷ୍ଠ ମେମ୍ବର ପ୍ରତି ଜିଲ୍ଲାରେ, ସିଏ ଗୋଟେ କମିଟିର ଚେୟାରମ୍ୟାନ୍ ହେଉଛନ୍ତି, ଯେଉଁଟାକି ଚାରିଥର ମିଟିଂ ହେବା କଥା। ଏବଂ ସୁପ୍ରିମକୋର୍ଟ କମିଟି ବି କହିଛି ବିଭିନ୍ନ district road safety committee meeting କରିକିରି ଆର ଆନାଲିସିସ୍ କରିବା କଥା। ଆପଣଙ୍କର ପୂର୍ବତନ ସର୍କୁଲାର ବି କହୁଛି ପ୍ରତି ମାସର 10 ତାରିଖ ଭିତରେ ରିପୋର୍ଟ ଦେବା କଥା, କେତେ ଡିଏଲ୍ ସସ୍ପେଣ୍ଡ ହେଲା, କେତେ ଡିଏ, କେତେ ଲୋକ ଆଇନ ଉଲ୍ଲଂଘନ କରିଛନ୍ତି ବିଭିନ୍ନ ସେକ୍ସନରେ, ତା ସବୁ ପୋର୍ଟାଲରେ ଦେବା କଥା ଏବଂ ରିଭ୍ୟୁ କରିବା କଥା। ଯେହେତୁ କ୍ରମାଗତ ଭାବରେ କରୋନା ଥିଲା ଏବଂ ଲୋକମାନଙ୍କୁ କିଛି ପରିମାଣରେ ଛାଡ଼ ଦିଆଯାଇଥିଲା ଏବଂ ସେ ଲୋକମାନଙ୍କୁ ଯେଉଁମାନେ ଏ କାମ କରିବା କଥା, ସେମାନେ ଅଲଗା କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ଏ କାମ ହେଇପାରିନାହିଁ। କିନ୍ତୁ ବାରମ୍ବାର ସର୍କୁଲାର କଲେ ହେବ ନାହିଁ। ସର୍କୁଲାରରେ ଯେଉଁ କଥାଟା ଅଛି, ସେ କଥାଟା ଯେଉଁ ଅଧିକାରୀମାନେ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆପଣଙ୍କର କ୍ରାଇମବ୍ରାଞ୍ଚ ସର୍କୁଲାର, ଡିଜିଙ୍କ ସର୍କୁଲାର, ବିଭିନ୍ନ ସମୟରେ ପରିବହନ ସଚିବଙ୍କ ସର୍କୁଲାର, ପରିବହନ କମିଶନରଙ୍କ ସର୍କୁଲାର, ଆଡିସନାଲ କମିଶନରଙ୍କ ସର୍କୁଲାର, ଏତେ ସର୍କୁଲାର କରି ନ କରିବା ପୂର୍ବରୁ ଆଗ ରିଭ୍ୟୁ କରିବା ଦରକାର, ଯେଉଁ ଯେଉଁ ଜିଲ୍ଲାରେ ଅଫେଣ୍ଡର ମାନେ ଭାୟୋଲେସନ୍ କରିଛନ୍ତି, ତାଙ୍କ ଏଗେନଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ସିଷ୍ଟମ ବହୁତ ଡେଭଲପ୍ କରିଗଲାଣି। ଆଉ ଆପଣ ଘରେ ବସିକିରି ସାଙ୍ଗେ ସାଙ୍ଗେ ନୋଟିସ୍ ପାଉଛନ୍ତି, ଏତେ ଟଙ୍କା ଫାଇନ୍ ଦେଉଛନ୍ତି ମଧ୍ୟ ସିଷ୍ଟମରେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ହେଇଯାଉଛି, ଏଇ ଗାଡ଼ିଟି ଏଇ ଅଫେନ୍ସ କରିଛି। ଯେତେ ସିଷ୍ଟମର ଇମ୍ପ୍ରୁଭମେଣ୍ଟ ହେଲାଣି, ଏଠାରେ ମଡ଼ର୍ଣ୍ଣାଇଜେସନ୍ ହେଇସାରିଲାଣି, ବର୍ତ୍ତମାନ ୟାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି। ଯାହାଫଳରେ ଦେଖନ୍ତୁ, ଗୋଟେ ଲୋକଟେ ଯଦି ଡିଏଲ୍ ନଥିବ, ଫାଇନ୍ର ପରିମାଣ ବଢ଼ିଯାଇଛି। ନୂଆ ମୋଟର ଭେହିକିଲ୍ ଆଇନ ଆସିଲା ପରେ ବିଭିନ୍ନ ଦଫାରେ ଫାଇନ୍ର ପରିମାଣ ବଢ଼ିଯାଇଛି। ଆମେ କ'ଣ କଲୁ, ଏଇଠି ଗୋଟେ ଜାଗାରେ ଆମେ ପେନାଲ୍ଟି ନେବୁ ତାଙ୍କର ଯେଉଁ ସ୍ପିଡ୍ ପାଇଁ, ହେଲମେଟ୍ ପାଇଁ, ଆଗକୁ ତା ସସ୍ପେଣ୍ଡ କରିବୁ। ଯଦି ଏ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଲୋକମାନେ ସଚେତନ ହେବେ, ଲୋକମାନେ ହେଲମେଟ୍ ପିନ୍ଧିବେ ଏବଂ ଲୋକମାନେ ବିନା ଡିଏଲ୍ରେ ଗାଡ଼ି ଚଲେଇବେ ନାହିଁ, ଲଙ୍ଗ ରୁଟ୍ରେ ଯିବେ ନାହିଁ, ମଦ୍ୟପାନ କରି ଚଲେଇବେ ନାହିଁ। ଆପଣ ଦେଖନ୍ତୁ, ପୂର୍ବତନ ପୋଲିସ ଡିଜି ଗୋଟେ କରିଥିଲେ, ଆପଣ ଜାଣିଥିବେ, ନିଶ୍ଚିତ ରୂପେ ମନେ ଥିବ ଯେ ସବୁ ଚେକ୍ ଗେଟ୍ରେ ଆରମ୍ଭ କରିଥିଲେ ଡ୍ରଙ୍କନ ଡ୍ରାଇଭର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ବହୁ ଦୁର୍ଘଟଣା ଏହାଦ୍ୱାରା କମିଥିଲା। କାରଣ ଚେକ୍ ଗେଟ୍ରେ ଆପଣଙ୍କର ବ୍ରେଥ୍ ଆନାଲାଇଜରରେ ଚେକ୍ କଲେ ଏବଂ ଯେଉଁ ଡ୍ରାଇଭର ମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ପୁରା 15 ଦିନିଆ କ୍ୟାମ୍ପ ହେଇଥିଲା ଏବଂ ହେଇକିରି ତାଙ୍କୁ ସେମାନଙ୍କୁ ସବୁ ଫରୱାର୍ଡ କରାଯାଇଥିଲା। କିନ୍ତୁ ଡିଜି ପରିବର୍ତ୍ତନ ହେଲା ପରେ ସର୍କୁଲାର ଚେଞ୍ଜ ହେଇଗଲା।
ନନ୍ଦ, ସବୁବେଳେ ସେଇ କଥାଟି ହୁଏ କି ଯେତେବେଳେ ଗୋଟେ ଅଧିକାରୀ ଜଣେ ଗୋଟେ ନୂଆ ନିୟମ କରିଥାନ୍ତି, ପରବର୍ତ୍ତୀ ଅଧିକାରୀ ଆସିଲା ପରେ କିମ୍ବା ଅଧିକାରୀ ପରିବର୍ତ୍ତନ ହେଲା ପରେ ତାହା ଅଳିଆ ଗଦାରେ ପଡ଼ିଯାଏ। ପୁଣି ଗୋଟେ ନୂଆ ନିୟମ ଆସେ, ତାକୁ ସମସ୍ତଙ୍କ ଉପରେ ଫୋର୍ସ କରାଯାଏ କିମ୍ବା ପ୍ରେସରାଇଜ କରାଯାଏ, ସେଟାକୁ ଆପ୍ଲାଏ କରାଯାଏ।
ଗଭର୍ଣ୍ଣମେଣ୍ଟ ଗୋଟେ କନଷ୍ଟାଣ୍ଟ ପ୍ରୋସେସ୍। ଆପଣଙ୍କର ପୂର୍ବତନ ଅଧିକାରୀ ଯେଉଁ ସର୍କୁଲାର କରିଛନ୍ତି, ପୂର୍ବତନ ଅଧିକାରୀ ଯେଉଁ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ନୂଆ ଅଧିକାରୀ ଯିଏ ଆସିଛନ୍ତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କିନ୍ତୁ ପୂର୍ବତନ ଅଧିକାରୀଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ନୂଆ ଅଧିକାରୀ ଆସିଲେ ତାକୁ ବନ୍ଦ ହେଇଯାଉଛି। ଆପଣ ଯେଉଁ କଥା କହୁଥିଲେ ସତ୍ୟତା, ଭୁବନେଶ୍ୱରରେ ଡ୍ରୋନ୍ କ୍ୟାମେରା ଉଡ଼ିବ, ବିଭିନ୍ନ କଥା କୁହାଗଲା।
ନିହାତି ବହୁତ ଗୁଡ଼ିଏ କଥା ଅଛି, ବହୁତ ଗୁଡ଼ିଏ କଥା ଅଛି ଏବଂ ବହୁତ ଗୁଡ଼ିଏ ଉଦାହରଣ ମଧ୍ୟ ପୂର୍ବରୁ ଅଛି କି ପୂର୍ବର ପ୍ରୋସେସଟି ପରବର୍ତ୍ତୀ ସମୟରେ କ୍ୟାରି ଫରୱାର୍ଡ ହେଇପାରି ନାହିଁ, ଆଗକୁ ବଢ଼ିପାରି ନାହିଁ। କେବଳ କେତେ ଗୁଡ଼ିଏ ନୂଆ ନୀତି ତା ଭିତରେ ଖାଲି ମୁହଁ ଦେଖେଇଛି, ନୂଆ ନୀତି ବି କିଛି ଦିନ ପରେ ବନ୍ଦ ହିଁ ହେଇଯାଇଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଯେତେ ଗୁଡ଼ିଏ ବର୍ତ୍ତମାନ ଆଙ୍ଗେଲ କହିଲେ କି କର୍ମଚାରୀ ଅଭାବ ରହୁଛି କିମ୍ବା ଅନ୍ୟ କିଛି ବି ସ୍କାର୍ସିଟି ପ୍ରୋବ୍ଲେମ ହେଉଛି, କିଛି ବି ଅସୁବିଧା ହେଉଛି ଏସବୁ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ କିମ୍ବା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ନିୟମ ସବୁକୁ, ସେ ସବୁକୁ ଉଠେଇବା ପାଇଁ, ସେ ସବୁକୁ କିପରି ପୁଣି ଚିରାଚରିତ ପ୍ରୋସେସରେ ଗୋଟେ ନର୍ମାଲ ସ୍ୱାଭାବିକ ଢଙ୍ଗରେ କେମିତି ଚଳାଯାଇ ପାରିବ ପ୍ରତ୍ୟେକ ବିଧି ବ୍ୟବସ୍ଥା ଅନୁଯାୟୀ, ତାକୁ ଆଗକୁ ନେବା ପାଇଁ ଆପଣ କିଛି ଚେଷ୍ଟା କରିଥିଲେ ଆପଣଙ୍କର କାର୍ଯ୍ୟକାଳ ସମୟରେ?
ଦେଖନ୍ତୁ, ଯାହା ନନ୍ଦବାବୁ କହୁଥିଲେ, ସିଷ୍ଟମରେ ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି। ଏଇ ଯେଉଁ ଆଗେ ଯେଉଁଟା ବହୁତ ସମୟ ଲାଗୁଥିଲା, ଏବେ ସେଇଟା କମ୍ପ୍ୟୁଟରାଇଜ ହେଇଯିବା ପରେ ସେ ଜିନିଷ ଗୁଡ଼ିକ ବହୁତ ସୁବିଧାରେ ଅଫିସର ମାନଙ୍କର ଅଫିସ ମାନଙ୍କରେ ଆଭେଲେବୁଲ୍ ହେଉଛି। ତେଣୁ ଏ କାମ ଗୁଡ଼ିକ ଚେଷ୍ଟା କରିକି ବହୁତ ସୁବିଧାରେ ଆଉ ଜଲ୍ଦି ଏବଂ ବ୍ୟବସ୍ଥାୟିକ ଅନୁଯାୟୀ କରିବାର ଆବଶ୍ୟକତା ରହିଛି। ଏଇ ଯେଉଁ କଥାଟି ଆପଣ କହିଲେ, ଯେଉଁ ଆଗରୁ ସର୍କୁଲାର ହେଇଥିଲା ଏବଂ ସେଟା କରାଯାଇ ପାରିନାହିଁ, କିନ୍ତୁ ବର୍ତ୍ତମାନର ସମୟରେ ଏଇ ଯେଉଁ ଆମର ଯେହେତୁ ଆମେ ଏତେ ଦିନ ହେଲା କରିପାରିନେ ଏବଂ ରୋଡ଼ ସେଫ୍ଟିର ଆଙ୍ଗଲକୁ ଦେଖିଲେ ଆମ ରାଜ୍ୟ ବହୁତ ନୀଚ ଜାଗାରେ ଅଛି। ମାନେ ଆମେ ରୋଡ଼ ସେଫ୍ଟିରେ କିଛି ଆଚିଭମେଣ୍ଟ କରିପାରିନେ, ଦୁର୍ଘଟଣା ହ୍ରାସ ପାଇନି, ଲୋକ ମୃତ୍ୟୁହାର ହ୍ରାସ ପାଇନି। ତେଣୁ ସେଇଥିପାଇଁ ଏଇ ଜିନିଷ ଗୁଡ଼ିକ ଏଇ ବର୍ତ୍ତମାନ ଯାହା ସବୁ କରାଗଲା, ଏଗୁଡ଼ିକ ସବୁ ରୋଡ଼ ସେଫ୍ଟି ଆଙ୍ଗଲରୁ ବେଶୀ ଧ୍ୟାନ ଦିଆଯାଇଛି। ତେଣୁ ଏଇ ଯେଉଁ ଜିନିଷକୁ ଆଉ ବର୍ତ୍ତମାନ ନେଗ୍ଲେକ୍ଟ ନ କରି ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ଅଛି। ତା ପାଇଁ ଯାହା କୋଅର୍ଡିନେସନ୍ ଯାହା ଦରକାର, ସେଇତିକ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଦାୟିତ୍ୱ ହେଲା ତାକୁ ଦେଖିବେ, ତା ପାଇଁ ଯାହା ଦରକାର ପ୍ରୋଭିଜନ କରିବେ, ତା ଦ୍ୱାରା ଆକ୍ସନଟା ଯେମିତି ହେବ, ତା ଦ୍ୱାରା ଆମ ଡିଟରେଣ୍ଟ ଆକ୍ସନ ହେବ ଏବଂ ଦୁର୍ଘଟଣା ହ୍ରାସ ପାଇବାର ସମ୍ଭାବନା ରହିଛି।
ନିହାତି ଆକ୍ସନକୁ ତ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ କେତେ ମାତ୍ରାରେ ତାହା କାର୍ଯ୍ୟକାରୀ ହେଉଛି ତାହା ତ ସମୟ ହିଁ କହିବ। ପରବର୍ତ୍ତୀ ସମୟରେ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ପୁଣି ଥରେ ଫେରିବା ଆଲୋଚନାକୁ ବିରତି ପରେ। ଶ୍ରୀଯୁକ୍ତ ନନ୍ଦ, ଆମେ ପୂର୍ବରୁ ଯେଉଁ ସବୁ ଆଲୋଚନା କରୁଥିଲେ, ଯେଉଁ ସବୁ ହିଣ୍ଡ୍ରାନ୍ସ ବର୍ତ୍ତମାନ ରହିଛି, ଯେଉଁ ସବୁ ବାଧା ରହିଛି ଏ ନିୟମ କାର୍ଯ୍ୟକାରିତା କ୍ଷେତ୍ରରେ, ସେସବୁ ବାଧାକୁ ଯେତେ ଜଲ୍ଦି ଚେଷ୍ଟା କରିବା କଥା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଉଠାଇବା ପାଇଁ, ଯେଉଁ କର୍ମଚାରୀ ଅଭାବ କଥା କୁହାଯାଉଛି କିମ୍ବା ମଡର୍ଣ୍ଣାଇଜେସନ କଥା କୁହାଯାଉଛି, ସେସବୁକୁ କେତେ ସଠିକ ଢଙ୍ଗରେ ପରିଚାଳନା କରାଯିବ ତାହାକୁ ଗୋଟେ ପ୍ରାଥମିକତା ଦେବାର ଆବଶ୍ୟକତା ରହୁନି କି?
ଶୁଣନ୍ତୁ, ଆପଣଙ୍କର ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ କରିବା ଦରକାର ଅଛି। ଯଦି ଭିତ୍ତିଭୂମିର ଆପଣ ବିକାଶ ନ କରିବେ, ଗୋଟେ ଭିସିଆରଟା ହେଲା, ଗୋଟେ ଚାଲାଣଟା ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଆରଟିଓଙ୍କ ପାଖରୁ ଚିଠି ଯିବା କଥା ଯେ ଆପଣ ଫାଇନ୍ ଦିଅନ୍ତୁ, ନହେଲେ କୁହନ୍ତୁ ଯେ କ'ଣ ପାଇଁ ଆପଣ ଆଇନ ଉଲ୍ଲଂଘନ କରିଥିଲେ। ନୋଟିସ୍ ଯାଉନାହିଁ, ଆପଣଙ୍କର ପେଣ୍ଡିଂ ରହିଗଲା ସେ ଜିନିଷଟା, ଆପଣଙ୍କ ପାଖକୁ ଇଣ୍ଟିମେସନ୍ ଚାଲିଗଲା। ତା ପରବର୍ତ୍ତୀ ଅବସ୍ଥାରେ ନୋଟିସ୍ ଦେବା ପାଇଁକି ବିଧିବଦ୍ଧ ବ୍ୟବସ୍ଥା କରିବା ଦରକାର, ସେ ସମୟ ମନିଟରିଂ କରିବା ଦରକାର, ପ୍ରତି ମାସ 10 ତାରିଖ ଭିତରେ କମିଟିକୁ ରିପୋର୍ଟ ଦେବା ଦରକାର। ଏସବୁ ମନିଟରିଂ କରିବା ପାଇଁକି ଷ୍ଟାଫ୍ ଚେଞ୍ଜ କରିବାକୁ ପଡ଼ିବ। ଆମେ ନୂଆ ଖାଲି ଆରଟିଓ ଅଫିସ ଖୋଲିଦେଲେ ହେବନି। ଆମେ କ'ଣ କରିଛୁ, ସ୍ମାର୍ଟ ଚିଫ୍ରେ ବାହାର ଲୋକଙ୍କୁ ଆଣିକିରି ଆଉଟସୋର୍ସିଂରେ ରଖିଛୁ, କିନ୍ତୁ ଆରଟିଓ ଅଫିସରେ କାମ ପରିମାଣ ବହୁତ ବଢ଼ିଯାଇଛି। ଖାଲି ଭୁବନେଶ୍ୱରରୁ ଗୋଟେ କ୍ଲର୍କ ନେଇକିରି ଆମେ ଟୁରେ ବସେଇ ଦେଇକିରି ନୂଆ ଆରଟିଓ ଅଫିସ କରିଦେଉଛୁ, କିନ୍ତୁ ପରମାନେଣ୍ଟ ଷ୍ଟାଫ୍ ରଖିବା, ଷ୍ଟାଫ୍ ପ୍ୟାଟର୍ନ ଚେଞ୍ଜ କରିବା, ଆନୁଷଙ୍ଗିକ ବ୍ୟବସ୍ଥା କରିବା, ତାର ଜମା ଭିତ୍ତିଭୂମିରେ ଆମେ ବଢ଼ଉନୁ। ଏଇଠି ଗୋଟେ କଥା ଦେଖନ୍ତୁ, ପରିବହନ ବିଭାଗର କାମ ହେଉଛି ଏନଫୋର୍ସମେଣ୍ଟ କରିବା। ଆମେ କ'ଣ କଲୁ, ପୋଲିସ ବିଭାଗକୁ ଦେଇଦେଲୁ ଦାୟିତ୍ୱ ବିଭିନ୍ନ ଦଫାରେ ବର୍ତ୍ତମାନ ଚେକିଂ କରିବା ପାଇଁ। ଆମେ କ'ଣ କଲୁ, ରୋଡ ସେଫ୍ଟି ପଇସାକୁ ଦେଇଦେଲୁ ପୁରାପୁରି ପୋଲିସ ବିଭାଗକୁ। ପୋଲିସ ବିଭାଗ ମାନେ ବିଭିନ୍ନ ଜାଗାରେ ବର୍ତ୍ତମାନ ଯେଉଁ ହାଇୱେ ପେଟ୍ରୋଲିଂ ହେଉଛି, CCTV ଲାଗିଛି, ସେଠି ପୋଲିସ ବିଭାଗକୁ ଦେଇଦେଲୁ।
ଆଜ୍ଞା।
ଏଠି ଆମେ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ବଢ଼ାଇବା ଦରକାର ଥିଲା। ବିଭିନ୍ନ ପରିବହନ ବିଭାଗର ବିଭିନ୍ନ ଆଞ୍ଚଳିକ ସ୍ତରରେ ଯେଉଁମାନେ ଜୁନିୟର MVI, MVI ଏବଂ ଆଡ଼ିସନାଲ RTO ଅଛନ୍ତି, ସେମାନଙ୍କୁ ଏନଫୋର୍ସମେଣ୍ଟରେ ସାମିଲ କରିବାର ଥିଲା।
ହୁଁ
ଏନଫୋର୍ସମେଣ୍ଟରେ ଯଦି ପରିବହନ ବିଭାଗକୁ ସାମିଲ ନ କରାଯିବ, ପୋଲିସର ବହୁତ କାମ ରହୁଛି। ପୋଲିସ ଉପରେ ଏତେ ପ୍ରେସର ରହୁଛି ଯେ ପୋଲିସ ସେସବୁ କାମ କରିକିରି ଏ କାମ କରିବା ବହୁତ କଷ୍ଟସାଧ୍ୟ।
ହୁଁ
କାରଣ ପୋଲିସ ଠିକ୍ ସମୟରେ ଚାର୍ଜସିଟ୍ ଦେଇପାରୁନି, କଲପ୍ରିଟଙ୍କ ପାଖରେ ପହଞ୍ଚି ପାରୁନି।
ହୁଁ
ଆମେ ବେସିକାଲି ଟ୍ରାନ୍ସପୋର୍ଟର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ଦରକାର। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଭିତ୍ତିଭୂମିର ବିକାଶ କରିବା ଦରକାର। ବହୁ ଲୋକଙ୍କୁ ଯେଉଁଠି ଦରକାର ଅଛି, ନୂଆ ନୂଆ ପଦବୀ ଯେଉଁ ସୃଷ୍ଟି ହେଇଛି ସେଠି ଆପଏଣ୍ଟମେଣ୍ଟ କରିବା ଦରକାର ଏବଂ ଯାହାଫଳରେ କି ଆମେ ଗୋଟେ ଉତ୍ତରଦାୟିତ୍ୱ ନେଇପାରିବା।
ଆଜ୍ଞା।
କେବଳ ସର୍କୁଲାର କରିଦେଲେ ଯେ ଦୁର୍ଘଟଣା କମିଯିବ ତାର କୌଣସି ଦୃଷ୍ଟାନ୍ତ ନାହିଁ। କାରଣ ଓଡ଼ିଶାରେ ସର୍କୁଲାର ବିଭିନ୍ନ ସମୟରେ ହେଉଛି, ଚିଫ୍ ସେକ୍ରେଟାରୀ ପ୍ରତି 3 ମାସରେ ଥରେ ରିଭ୍ୟୁ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଭିନ୍ନ ସମୟରେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଉଛନ୍ତି ଯେ ଆମେ ଦୁର୍ଘଟଣା ହାରକୁ ଶତକଡ଼ା 50 ଭାଗ କମେଇବୁ, କିନ୍ତୁ 50 ଭାଗ କମେଇବେ, 20 ଭାଗ ବି କମେଇ ପାରୁନାହାନ୍ତି।
ହୁଁ ହୁଁ ହୁଁ
ବିଭିନ୍ନ ସମୟରେ ସୁପ୍ରିମକୋର୍ଟ କମିଟି ଯେଉଁ ସବୁ ଡାଇରେକ୍ସନ୍ ଦେଉଛି, ସେ ଡାଇରେକ୍ସନକୁ କାମ କରିବା ପାଇଁ ଗ୍ରାଉଣ୍ଡ ଲେବୁଲରେ ରିଏଲିଟି ରହୁନି। ଆମର ବିଭିନ୍ନ ସମୟରେ କୁହାଯାଇଛି, ଏବେ ପ୍ରଚେଷ୍ଟା ଆରମ୍ଭ ହୋଇଛି ଗୋଟେ ସ୍ୱତନ୍ତ୍ର ବଡି କରିବା ପାଇଁ, ରୋଡ ସେଫ୍ଟି ବଡି ହେଉଛି, ଯେଉଁଟାକି ଅପରେସନ୍ କରିବ throughout the state road safety ଉପରେ ଯାହା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍, ଯାହାର ଅଭିଜ୍ଞତା ଥିବ IAS କି ବରିଷ୍ଠ IPS officer, ତାଙ୍କୁ ସେଠି ନୋଡାଲ ଅଫିସର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି କରାଯିବ।
ହୁଁ ହୁଁ
ରାଜ୍ୟ ସରକାର ସେ ବ୍ୟବସ୍ଥାକୁ ଆରମ୍ଭ କରିଛନ୍ତି।
ହୁଁ
ଅଲଗା ରାଜ୍ୟରେ ଏ ବ୍ୟବସ୍ଥା କେବେଠାରୁ ଆରମ୍ଭ ହେଲାଣି। ବହୁ ଦିନରୁ ବି ଆମେ ବିଭିନ୍ନ ସମୟରେ ଦାବି କରି ଆସୁଛୁ ଯେ ରୋଡ ସେଫ୍ଟିଟାକୁ, ସଡ଼କ ସୁରକ୍ଷା କାର୍ଯ୍ୟକ୍ରମଟାକୁ ଆପଣ ପରିବହନ ବିଭାଗରୁ ଅଲଗା କରି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଭିତରେ କରନ୍ତୁ।
ହୁଁ ହୁଁ
ପ୍ରତି ଜିଲ୍ଲାରେ ମନିଟରିଂ ୟୁନିଟ୍ କରିବାକୁ ପଡ଼ିବ। ଆପଣଙ୍କର ଯେମିତି ରାପିଡ୍ ଆକ୍ସନ୍ ଫୋର୍ସ ହେଉଛି, ଇମିଡ଼ିଏଟଲି ଗୋଟେ ଜାଗାରେ ବାତ୍ୟା ବନ୍ୟା ହେଲା ପରେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି, ଆପଣଙ୍କର ସେଇଭଳି ଅନୁସାରେ ଗୋଲ୍ଡେନ୍ ପିରିୟଡ଼ରେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଲା ପରେ ଆମେ ୱେଲ୍ ଇକ୍ୱିପ୍ଡ ଭେହିକିଲ୍ ଦେବା ଦରକାର, ସେ ଲୋକକୁ ସେଠୁ ପଠେଇବା ଦରକାର, ସେ କ୍ରେନ୍ର ଆବଶ୍ୟକତା ଅଛି, ଆମ୍ବୁଲାନ୍ସର ଆବଶ୍ୟକତା ଅଛି, ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦରକାର।
ହୁଁ ହୁଁ
ଏଠି ଗୋଟେ ମହା
ଆଚ୍ଛା, ସେଇ ଯୋଉ ଆବଶ୍ୟକତାକୁ ନେଇକି ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି ହେଉଛି। ଏଟା ଏବେକାର ପ୍ରଶ୍ନ ନୁହେଁ, ଏଟା ବହୁତ ଆଗରୁ ପ୍ରଶ୍ନ ରହିଲାଣି କି ଭିତ୍ତିଭୂମିର ବିକାଶ କ'ଣ ପାଇଁ ହୋଇପାରୁନାହିଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର କିଛି ପରାମର୍ଶ?
ମୋର ଦେଖନ୍ତୁ, ଯାହା ନନ୍ଦବାବୁ କହୁଥିଲେ, ପରିବହନ ବିଭାଗରେ ଏନଫୋର୍ସମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାର ବହୁତ ଆବଶ୍ୟକତା ଅଛି, ବହୁତ ଦିନ ତଳରୁ ଅଛି, ଏପର୍ଯ୍ୟନ୍ତ ସେ ବାବଦରେ ବିଶେଷ କିଛି ହୋଇପାରି ନାହିଁ। ଏବଂ ଦ୍ୱିତୀୟ ହେଲା, ଏ ଯେଉଁ ଆକ୍ସିଡେଣ୍ଟରେ ଯେଉଁ ହେଉଛି, ଆକ୍ସିଡେଣ୍ଟ ସପୋର୍ଟରେ ଆମର ସେ ଦିଗରେ ବି ବହୁତ କିଛି କାମ ହେଇପାରି ନାହିଁ। କାରଣ ଆକ୍ସିଡେଣ୍ଟ ହେବାର ସେ ଯେଉଁ ଗୋଲ୍ଡେନ୍ ପିରିୟଡ଼ କହୁଛନ୍ତି, ସେଇ ଭିତରେ ଯଦି ଗୋଟେ ପେସେଣ୍ଟକୁ ପ୍ରପରଲି ଟ୍ରିଟମେଣ୍ଟ କରିକିରି ମେଡ଼ିକାଲରେ ପହଞ୍ଚି ଯାଇପାରିଲା, ତାହେଲେ ହୁଏତ ତାର ଜୀବନ ବଞ୍ଚି ଯାଇପାରେ। ଯେଉଁଗୁଡ଼ିକ ମାନେ ଏଇଟା ଗୋଟେ ନୂଆ ଜିନିଷ କିଛି ନୁହେଁ, ଡେଭଲପଡ କଣ୍ଟ୍ରି କିମ୍ବା ଅନ୍ୟାନ୍ୟ ଜାଗାରେ ଏଗୁଡ଼ା ହେଉଛି। ଆମେ ତାକୁ ଦେଖିକିରି ଅନ୍ତତଃ ସେଇଭଳିଆ ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରନ୍ତେ, ଆମର ଦୁର୍ଘଟଣାରେ ମୃତ୍ୟୁ ହାର ସଂଖ୍ୟା ନିଶ୍ଚିତ ରୂପେ କମ୍ ହୁଅନ୍ତା।
ଆଚ୍ଛା ଶ୍ରୀଯୁକ୍ତ ସେନାପତି, ଆଉ ଗୋଟେ କଥା କହିଲେ, ଯେତେବେଳେ ବିଭାଗ କଥା ଆମେ କହୁଛେ, ଆମେ ଯଦି ବିଭାଗ କଥା କହୁଛେ, ପରିବହନ ବିଭାଗ କଥା କହୁଛେ, ଯେଉଁ କର୍ମଚାରୀର ଅଭାବ କଥା କୁହାଯାଉଛି, ସେ କ୍ଷେତ୍ରରେ ସରକାର ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଦୁର୍ଘଟଣା ତ ଜିରୋ ହେଇପାରିବନି। ନିଶ୍ଚିତ ସରକାରଙ୍କର ନିଶ୍ଚିତ ସେଥିରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ଏନଫୋର୍ସମେଣ୍ଟ ସେକ୍ସନକୁ ଦୃଢ଼ୀକରଣ କରିବାର ବହୁତ ଆବଶ୍ୟକତା ଅଛି।
ନିହାତି ବର୍ତ୍ତମାନ ସମୟ ତ ଅଛି ଏବଂ ସମୟ ଥାଉ ଥାଉ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା ସେ ନେଇକି ପଦକ୍ଷେପ ନେବା ଆରମ୍ଭ କରାଯିବ, ହୁଏତ ଆମେ ସେମିତି ଅସୁବିଧା ଆଗକୁ ଦେଖିବା ନାହିଁ।
ଆଉ ଯଦି
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ଶେଷ ପରାମର୍ଶ କ'ଣ?
ଶେଷ ପରାମର୍ଶ ହେଉଛି, ସଡ଼କ ସୁରକ୍ଷା ପାଣ୍ଠି ବ୍ୟାପକ ଭାବରେ ଅଛି ରାଜ୍ୟ ସରକାରଙ୍କ ପାଖରେ।
ରୋଡ ସେଫ୍ଟି କାଉନସିଲରେ ପଇସା ଅଛି, ଖର୍ଚ୍ଚ ହେଇପାରୁନି। ଗ୍ରାଉଣ୍ଡ ରିଆଲିଟିରେ କିଭଳି ଖର୍ଚ୍ଚ କରାଯିବ, କିଭଳି ଆକ୍ସିଡେଣ୍ଟ ଭିକ୍ଟିମକୁ ପଠାଯିବ, ଲୋକମାନେ ବେଶୀ ବେସହାରା ହେବେନି, ଦୁର୍ଘଟଣାଗ୍ରସ୍ତରେ ମୃତ୍ୟୁବରଣ କରିବେନି, ଆମେ ତାର ଠିକ୍ ପ୍ରଚାର ପ୍ରସାର କରିବା ଦରକାର। ଗୋଟେ ସୋଲାସିୟମ ଫଣ୍ଡ ହେଇଛି। ମୁଁ କହୁଛି ଆଲୋଚନା ଶେଷରେ ଯେ କୋଟିଏ ଟଙ୍କାର ଫଣ୍ଡ ଗୋଟେ ରାଜ୍ୟ ସରକାର କଲେଣି 2018 ମସିହାରୁ, କିନ୍ତୁ ସେ ଫଣ୍ଡରେ ଏବେ ଦେଖିବେ ମାତ୍ର 5% ଲୋକ ପଇସା ନେଇଛନ୍ତି, 95% ଲୋକ ପଇସା ନେଇପାରୁନାହାନ୍ତି। କାରଣ ଏବେ ପୁଣି ସର୍କୁଲାର କରାହେଇଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ଗୋଟେ ଲୋକଟେ କ୍ଷତିଗ୍ରସ୍ତ ହେଲେ 50,000 ଟଙ୍କା ପାଇବ, ଗୋଟେ ଲୋକଟି ବେସହାରା ହେଇଗଲେ ଫ୍ୟାମିଲି ତାର କୁ ସାହାରା ଦେବା ପାଇଁ 2 ଲକ୍ଷ ଟଙ୍କା ଦେବ। ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାରଣ ସେଇ ସମ୍ପର୍କରେ ଆଡଭର୍ଟାଇଜମେଣ୍ଟ ହେଇପାରୁନି, ପୋଲିସ ଷ୍ଟେସନ ସଚେତନତା ନାହିଁ, ଖବର ପହଞ୍ଚୁନି।
ସଚେତନତା ନାହିଁ, ଲୋକଙ୍କ ପାଖରେ ଖବର ପହଞ୍ଚୁନି।
ତିନିଟି ହସ୍ପିଟାଲକୁ ଆମେ କରିଛୁ ଯେ ଭୁବନେଶ୍ୱରର ଆପୋଲୋ ଏବଂ ଆମ୍ରି, କଳିଙ୍ଗ, ଯେ ଇମିଡିଏଟଲି ଗୋଟେ ଲୋକ ଆକ୍ସିଡେଣ୍ଟ ହେଲା ପରେ।
ନିହାତି ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ବାଧ୍ୟ ହେଉଛି ରୋକିବା ପାଇଁ, ହାତରେ ଅଧିକ ସମୟ ନାହିଁ। ତେବେ ଗୋଟିଏ କଥା ରହୁଛି, ବର୍ତ୍ତମାନ ଯେଉଁ ନିୟମ କରାଯାଉଛି କିମ୍ବା ନିର୍ଦ୍ଦେଶ ଦିଆଯାଉଛି, ସର୍କୁଲାର ଜାରି କରାଯାଉଛି, ସେ ସବୁର କାର୍ଯ୍ୟାନ୍ୱୟନ ଏବଂ କାର୍ଯ୍ୟାନୁଷ୍ଠାନ କିମ୍ବା ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇକି ସମସ୍ତଙ୍କ ନଜର ରହୁଛି ଏବଂ ସେ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ଯେଉଁ ସବୁ ଭିତ୍ତିଭୂମିର ବିକାଶ ପ୍ରସଙ୍ଗ ଆସୁଛି, ସେ ସବୁର ମଧ୍ୟ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି ଏବଂ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।